ଝରାଫୁଲର ଦୁଃଖଦ କାହାଣୀ, କେମିତି ଘଟିଥିଲା ଶେଷ 40 ଘଣ୍ଟା? ସିସିଟିଭି ଖୋଲିବ ଝରାଫୁଲଙ୍କ ମୃତ୍ୟୁ ରହସ୍ୟ। ଫୁଟେଜରେ ଥିବା ଦୁଇ ଅଭିଯୁକ୍ତଙ୍କୁ ଚିହ୍ନଟ କରିଛି ପୋଲିସ। ରମାଦେବୀ ବିଶ୍ୱବିଦ୍ୟାଳୟ ଛାତ୍ରୀ ଝରାଫୁଲଙ୍କ ମୃତ୍ୟୁ ହେଲା କେମିତି? ଭୁବନେଶ୍ୱରରୁ ମୟୂରଭଞ୍ଜ ଯଶୀପୁର ଯାଉଥିବା ଛାତ୍ରୀଙ୍କ ମୃତଦେହ ଯାଜପୁରରେ ଦିଆଲଖଣ୍ଡିକୁ ଆସିଲା କେମିତି? ସିସିଟିଭି ଫୁଟେଜ ଆଧାରରେ ଛାତ୍ରୀଙ୍କ ମୃତ୍ୟୁ ରହସ୍ୟ ଖୋଜୁଥିବା ଯାଜପୁର ପୋଲିସ ଏହାରି ଭିତରେ ଦୁଇ ଅଭିଯୁକ୍ତଙ୍କୁ ଚିହ୍ନଟ କରିସାରିଛି। ଏହି ଦୁଇ ଜଣ ଝରାଫୁଲଙ୍କ ମୃତଦେହ ଏକ ସ୍କୁଟିରେ ନେଇ ଯାଉଥିବା ସନ୍ଦେହ କରାଯାଇଛି। ଏପଟେ ସମୟ ବଢ଼ିବା ସହ ଝରାଫୁଲଙ୍କ ମୃତ୍ୟୁ ଉପରୁ ଯେତିକି ପରଦା ହଟୁଛି, ସେତିକି ରହସ୍ୟ ବଢ଼ୁଛି। ଝରାଫୁଲଙ୍କ ସହ ବିତାଇଥିବା ଶେଷ 40 ଘଣ୍ଟା ସମ୍ପର୍କରେ କନକ ନ୍ୟୁଜକୁ କହିଛନ୍ତି ଭୁବନେଶ୍ୱରରେ ଥିବା ତାଙ୍କ ଲୋକାଲ ଗାର୍ଡିଆନ ଚକ୍ରଧର ବେହେରା। ସିସିଟିଭି ଖୋଲିବ ଝରାଫୁଲଙ୍କର ମୃତ୍ୟୁ ରହସ୍ୟ। ଫୁଟେଜରେ ଥିବା ଦୁଇ ଅଭିଯୁକ୍ତଙ୍କୁ ଚିହ୍ନଟ କରିଛି ପୋଲିସ। ରମାଦେବୀ ଛାତ୍ରୀ ଝରାଫୁଲ ନାୟକଙ୍କର ରହସ୍ୟଜନକ ମୃତ୍ୟୁର ଛାନଭିନ ଚାଲିଥିବା ବେଳେ ଦୁଇ ଅଭିଯୁକ୍ତଙ୍କୁ ଧରିବା ପାଇଁ ଭୁବନେଶ୍ୱର ସୁନ୍ଦରପଦାରେ ରେଡ୍ କରିଛି ଯାଜପୁର ପୋଲିସ। ମୃତଦେହକୁ ଦୁଇ ଜଣ ସ୍କୁଟିରେ ନେଇ ଯାଉଥିବା ଦୃଶ୍ୟ ସିସିଟିଭିରୁ ସାମ୍ନାକୁ ଆସିବା ପରେ ଏହି ଆଧାରରେ ଚାଲିଛି ଖୋଳତାଡ଼। ଝରାଫୁଲର ଦୁଃଖଦ କାହାଣୀ, କେମିତି ଘଟିଥିଲା ଶେଷ 40 ଘଣ୍ଟା? ସନ୍ଦେହ କରାଯାଉଛି ଝରାଫୁଲଙ୍କୁ ହତ୍ୟା କରି ଯାଜପୁରରେ ଫିଙ୍ଗି ଦେଇଥିଲେ ଦୁର୍ବୃତ୍ତ। ସେପଟେ ଭୁବନେଶ୍ୱରରେ ଝରାଫୁଲଙ୍କ ଲୋକାଲ ଗାର୍ଡିଆନ ଥିବା ଚକ୍ରଧର ବେହେରା ଗଣମାଧ୍ୟମକୁ କହିଛନ୍ତି, କେମିତି ତାଙ୍କ ପରିବାର ସହ ଶେଷ 2 ଦିନ କଟିଥିଲେ ଝରାଫୁଲ। ଚକ୍ରଧର ଜଣେ ଶିକ୍ଷକ। ଝରାଫୁଲଙ୍କୁ ଦୀର୍ଘଦିନ ଧରି ସେ ପାଠ ପଢ଼ାଉଥିଲେ। ଚକ୍ରଧର କହିଛନ୍ତି, 24 ତାରିଖ ଦିନ ତାଙ୍କ ଘରେ ପହଞ୍ଚିଥିଲା ଝରାଫୁଲ। ପ୍ରାୟ 40 ଘଣ୍ଟା ତାଙ୍କ ପରିବାର ସହ ହସଖୁସିରେ କାଟିଥିଲା। କୌଣସି ପ୍ରକାର ମାନସିକ ଚାପ ତାଙ୍କ ଉପରେ ନଥିଲା। 26 ତାରିଖ ଦିନ 11ଟା 15ରେ ଝରାଫୁଲଙ୍କୁ ଝାଡ଼େଶ୍ୱର ନାମକ ବସ୍‌ରେ ବସାଇ ଦେଇଥିଲେ। 26 ତାରିଖ ସକାଳ 11ଟା 15ରୁ ବସାଇଥିଲେ ଝରାଫୁଲ। 27 ତାରିଖ ସକାଳେ ଯାଜପୁରରୁ ମିଳିଲା ମୃତଦେହ। ଏ ସମୟ ଭିତରେ କ'ଣ ଘଟିଲା? କିପରି ତାଙ୍କ ଜୀବନ ଚାଲିଗଲା? ଏହି ପ୍ରଶ୍ନର ଉତ୍ତର ଖୋଜୁଛି ପୋଲିସ। ଏହାରି ଭିତରେ ଝରାଫୁଲ ତାଙ୍କ ବାପାଙ୍କ ସହ କଥା ହୋଇଛନ୍ତି, ଭାଇଙ୍କ ସହ ହ୍ୱାଟ୍ସଆପ୍ ଚାଟିଂ କରିଛନ୍ତି। ପେଟ ଖରାପ ଥିବାରୁ ବାଣୀବିହାର ନିକଟରେ ସେ ଓହ୍ଲାଇ ପଡ଼ିଥିବା ମଧ୍ୟ ଘରଲୋକଙ୍କୁ କହିଥିଲେ ଝରାଫୁଲ। ହେଲେ କିଛି ସମୟ ପରେ ଫୋନ୍ ସୁଇଚ୍ ଅଫ୍ ହୋଇଥିଲା। ଏପଟେ ଝରାଫୁଲଙ୍କ ସହ ଜଣେ ଯୁବକଙ୍କର ସମ୍ପର୍କ ଥିବା କହିଛନ୍ତି ବାପା ରମାକାନ୍ତ ନାୟକ। ଯାହା ଆଉ ଏକ ଦିଗ ପ୍ରତି ଇଙ୍ଗିତ କରୁଛି। ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷ। ଠିକ୍ ଭାବେ ତଦନ୍ତ ପାଇଁ ପୋଲିସ ସହ ଆଲୋଚନା କରିବେ ବୋଲି କହିଛନ୍ତି। ଝରାଫୁଲଙ୍କ ମୃତ୍ୟୁ ଦିନକୁ ଦିନ ଆହୁରି ରହସ୍ୟମୟ ହୋଇଉଠିଛି। ଯେତିକି କଥା ସାମ୍ନାକୁ ଆସୁଛି, ତା'ଠାରୁ ଆହୁରି ଅଧିକ କଥା ଭିତରେ ଲୁଚି ରହିଛି।